ପଶ୍ଚିମବଙ୍ଗ ଆଳୁ ଭୁବନେଶ୍ୱର ଆଇଗିଣିଆରେ ପହଞ୍ଚିଲା 5 ଆଳୁ ଟ୍ରକ୍। ଆଳୁ ଆସିବା ସ୍ୱାଭାବିକ ହୋଇନଥିବାରୁ ଖାଲି ପଡ଼ିଛି ଆଳୁ ଗଦି। ଉତ୍ତରପ୍ରଦେଶରୁ ଆଳୁ ଆସି ପହଞ୍ଚି ପାରିନାହିଁ। ଉତ୍ତରପ୍ରଦେଶରୁ 4 ଦିନ ହେଲାଣି କୌଣସି ଗାଡ଼ି ଆସିନାହିଁ ବୋଲି ବ୍ୟବସାୟୀ କହିଛନ୍ତି। ସଙ୍କଟ ଭିତରେ ଯେତେବେଳେ ଓଡ଼ିଶାରେ ଦର ବୃଦ୍ଧି ଗୋଟେ ଚିନ୍ତା ବଢ଼ାଇଥିଲା ଏବଂ ଆଳୁର ଷ୍ଟକ୍ ନଥିଲା, ଆଳୁ ସଙ୍କଟ ସୃଷ୍ଟି ହୋଇଥିଲା, ତା ଭିତରେ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ପଶ୍ଚିମବଙ୍ଗ ଆଳୁ ପହଞ୍ଚି ସାରିଛି ଭୁବନେଶ୍ୱରରେ। ଭୁବନେଶ୍ୱର ଆଇଗିଣିଆରେ 5 ଆଳୁ ଟ୍ରକ୍ ପହଞ୍ଚି ସାରିଛି ଏବଂ ଆଳୁ ଆସିବା ସ୍ୱାଭାବିକ ହୋଇନଥିବାରୁ ଆଳୁ ଗଦି ବର୍ତ୍ତମାନ ଖାଲି ପଡ଼ିଛି। ଅନ୍ୟପକ୍ଷରେ ଆଳୁ ଯେତିକି କାଁ ଭାଁ ଚାଷୀଙ୍କ ପାଖରେ ଅଛି କିମ୍ବା ଯେତିକି ଶୀତଳ ଭଣ୍ଡାରରେ ଅଛି ତାହା ସଫିସିଏଣ୍ଟ ହେବ ନାହିଁ ଏବଂ ଅନ୍ୟପକ୍ଷରେ ଦର ବୃଦ୍ଧି ନେଇ ଆଶଙ୍କା ବି ସୃଷ୍ଟି ହୋଇଥିଲା। ଯେମିତି ଭାବରେ ପଶ୍ଚିମବଙ୍ଗ ଆଳୁ ଉପରେ ସମସ୍ତେ ଭରସା କରିଥିଲେ, କିନ୍ତୁ ପଶ୍ଚିମବଙ୍ଗରୁ ଲଗାତାର ଆଳୁ ଆସିବା ପ୍ରକ୍ରିୟା ସ୍ୱାଭାବିକ ହୋଇନଥିଲା। ଉତ୍ତରପ୍ରଦେଶ ଆଳୁ ଉପରେ ଭରସା କରାଯାଉଥିଲା। ମନ୍ତ୍ରୀ ମଧ୍ୟ କହିଥିଲେ ଉତ୍ତରପ୍ରଦେଶରୁ ଆହୁରି ଅଧିକ ଆଳୁ ମଗାଯିବ ବୋଲି, କିନ୍ତୁ ସେ ଆଳୁ ବ୍ୟବସାୟୀ ଏବଂ ଗ୍ରାହକଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ। ପଞ୍ଜାବ ଆଳୁ କଥା କୁହାଗଲା, କିନ୍ତୁ ତାହା ଅଧିକ ଖର୍ଚ୍ଚ ବହୁଳ ହୋଇଯିବ ବୋଲି ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସିଲା। ଆଳୁ ଆସିବା ସ୍ୱାଭାବିକ ହୋଇନଥିଲା, କିନ୍ତୁ ଆଜି ସକାଳୁ ଟିକିଏ ଖୁସି ଖବର, ପଶ୍ଚିମବଙ୍ଗରୁ 5ଟି ଆଳୁ ଗାଡ଼ି ଆସି ପହଞ୍ଚି ସାରିଛି ଭୁବନେଶ୍ୱର ଆଇଗିଣିଆରେ ଏବଂ ଏକଥା ବି ଅନୁମାନ କରାଯାଉଛି କି ହୁଏତ ପରବର୍ତ୍ତୀ ସମୟରେ ଆଳୁ ଆସିବାଟା ସ୍ୱାଭାବିକ ହୋଇପାରେ ଏବଂ ଧୀରେ ଧୀରେ ଯେଉଁପରି ଭାବରେ ଆଳୁର ଦର ବୃଦ୍ଧି ହେଉଥିଲା ତା ଉପରେ ଗୋଟେ ରୋକ ଲାଗିପାରେ କିମ୍ବା ସ୍ୱାଭାବିକ ହୋଇପାରେ ଆଳୁର ଦର। ଆଳୁ ରେଟ୍ ବର୍ତ୍ତମାନ 60 ପାଖାପାଖି ହେଲାଣି। ଗୋଟିଏ ପଟରେ ଆଳୁର ଅଭାବ ଏବଂ ଅନ୍ୟ ପକ୍ଷରେ ଆଳୁ ଯେତିକି ଗଚ୍ଛିତ ଅଛି ତାହା ଅଧିକ ଦରରେ ବିକ୍ରି ହେଉଛି। ଯେଉଁମାନେ ପୂର୍ବରୁ 4-5 କେଜି ଆଳୁ ନେଉଥିଲେ, ବର୍ତ୍ତମାନ ସେମାନେ 500 କିମ୍ବା କେଜି ଭିତରେ ସନ୍ତୁଷ୍ଟ ଅଛନ୍ତି। ଯେହେତୁ ଆଳୁ ଅହେତୁକ ଭାବରେ ବଢ଼ୁଛି, ତାର ଦର ବୃଦ୍ଧି ହେଉଛି, ସେଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ଏବଂ ଅନ୍ୟପକ୍ଷରେ ବ୍ୟବସାୟୀମାନେ ମଧ୍ୟ ସେମାନଙ୍କର ସେତିକି ମାତ୍ରାରେ ଲାଭ ହେଉନାହିଁ, ଅଧିକ ଖର୍ଚ୍ଚ ସେମାନଙ୍କର ବରଂ ଯାଉଛି। ଯଦି ୟୁପି ଆଳୁ ଉପରେ ନିର୍ଭର କରୁଛନ୍ତି ତାହେଲେ ଅଧିକ ମାତ୍ରାରେ ପଚୁଛି, ସେ ଆଳୁ ନଷ୍ଟ ହେଉଛି ଏବଂ ଟେଷ୍ଟ ଭଲ ନ ରହିବାରୁ ଗ୍ରାହକମାନେ ତାକୁ ପସନ୍ଦ କରୁନାହାନ୍ତି। ୟୁପିରୁ ଆଳୁ ଅଧିକ ଆସିବ ବୋଲି ପୂର୍ବରୁ କହିଥିଲେ ମନ୍ତ୍ରୀ, କିନ୍ତୁ ମନ୍ତ୍ରୀଙ୍କ କହିବା ମୁତାବକ 4 ଦିନ ହେଲାଣି ଉତ୍ତରପ୍ରଦେଶରୁ କୌଣସି ଆଳୁ ଗାଡ଼ି ଆସିନାହିଁ ଏବଂ ଆଳୁର ସଙ୍କଟ ବର୍ତ୍ତମାନ ରାଜ୍ୟରେ ଦେଖାହେବା ସ୍ଥିତିରେ ଆଜି ଭୁବନେଶ୍ୱର ଆଇଗିଣିଆରେ 5ଟି ପଶ୍ଚିମବଙ୍ଗର ଆଳୁ ଟ୍ରକ୍ ପହଞ୍ଚି ସାରିଛି। କେମିତି କ'ଣ ପୁରା ସଙ୍କଟ ଉପରୁ ମୁକୁଳି ହେବ, କେମିତି କ'ଣ ଏ ପୁରା ଆଳୁ ସଙ୍କଟରେ ଓଡ଼ିଶା ହନ୍ତସନ୍ତ ନ ହେବ ଏବଂ ବିଶେଷ କରି ବେପାରୀ ହୁଅନ୍ତୁ କିମ୍ବା ଗ୍ରାହକମାନେ ଯେମିତି ସେମାନେ ସ୍ୱାଭାବିକ ଆଳୁ କିଣିପାରିବେ କିମ୍ବା ବିକ୍ରି କରିପାରିବେ, ତାକୁ ନେଇକି ବର୍ତ୍ତମାନ ଚିନ୍ତା ଦେଖିବାକୁ ମିଳିଛି। ଏବଂ ଆଳୁ ଯେହେତୁ ସଫିସିଏଣ୍ଟ ମାତ୍ରାରେ ନାହିଁ, ସେଥିପାଇଁ ଆଳୁ ଗଦିଗୁଡ଼ିକ ଖାଲି ପଡ଼ିଛି। ଉତ୍ତରପ୍ରଦେଶରୁ 4 ଦିନ ହେଲାଣି କୌଣସି ଆଳୁ ଗାଡ଼ି ଆସିନାହିଁ, ବ୍ୟବସାୟୀ ମହଲରେ ସେ ନେଇକି ଚର୍ଚ୍ଚା। ଏବଂ ଅନ୍ୟପକ୍ଷରେ ଯେଉଁ ପଶ୍ଚିମବଙ୍ଗ ଆଳୁର ଲୋକପ୍ରିୟତା ଅଧିକ ଅଛି ତାହା ବି ରେଗୁଲାର ଆସୁନାହିଁ। ଆଜି 5ଟି ଗାଡ଼ି ଆସିଛି, 2 ଦିନ ତଳେ ବି ମଧ୍ୟ କିଛି ଗାଡ଼ି ଆସିଥିଲା, କିନ୍ତୁ ସଫିସିଏଣ୍ଟ ଗାଡ଼ି ସଫିସିଏଣ୍ଟ ମାତ୍ରାରେ ଆସିବାର ଆବଶ୍ୟକତା ରହିଛି। ଯଦି ଦେଖିବା ବର୍ତ୍ତମାନ ଗ୍ରାହକଙ୍କର ଯେମିତି ଆବଶ୍ୟକତା ଅଛି, ଆଳୁର ଆବଶ୍ୟକତା ଅଛି, ସେ ହିସାବରେ ଆଳୁ ଭରଣା କରିପାରୁନାହିଁ, ଯେହେତୁ ଆଳୁ ସଫିସିଏଣ୍ଟ ବିଭିନ୍ନ ରାଜ୍ୟରୁ ଆସୁନାହିଁ। ଆମ ପ୍ରତିନିଧି ଅଜେଶ ମଲ୍ଲିକ ଆମ ସହିତ ଅଛନ୍ତି। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ଆଇଗିଣିଆରେ 5ଟି ପଶ୍ଚିମବଙ୍ଗର ଆଳୁ ଟ୍ରକ୍ ଆସି ପହଞ୍ଚି ବୋଲି କୁହାଯାଉଛି, କେତେ କ'ଣ ସେଥିରେ ଆଳୁ ଅଛି ଏବଂ ଏହା କେତେ ଦିନ ଭେଟେଇବ, କ'ଣ କହୁଛନ୍ତି ବ୍ୟବସାୟୀ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଯେହେତୁ ଆସିନାହିଁ, ଅନେକ ଗୋଦାମ ମଧ୍ୟ ଦେଖିବେ ଖାଲି ପଡ଼ିଛି। କାରଣ ସ୍ୱାଭାବିକ ଭାବେ ଯେଉଁଭଳି ଏବେ ଆଳୁ ଆସେ ସେଭଳି ବର୍ତ୍ତମାନ ଦେଖିବେ ଆଳୁ ଆସୁନାହିଁ ତ। କିନ୍ତୁ ଆପଣ ଦେଖିବେ ଏଇ ଯେଉଁ ଗାଡ଼ିଟି ବର୍ତ୍ତମାନ ଦେଖିବେ ଇଏ ମଧ୍ୟ ପଶ୍ଚିମବଙ୍ଗରୁ ଆସିଛି ଏବଂ ବର୍ତ୍ତମାନ ଅପଲୋଡ଼ ମଧ୍ୟ ଅନଲୋଡ଼ ମଧ୍ୟ କରାଯାଉଛି ଗାଡ଼ିରୁ। ଆପଣ ଦେଖିବେ ଯେତେବେଳେ କି ପାଖାପାଖି ଯେଉଁ ବ୍ୟବସାୟୀମାନଙ୍କ କହିବା କଥା 5ଟି ଗାଡ଼ି ଆସି ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ସଂଖ୍ୟାରେ ଯେଭଳି ଭାବେ ଗାଡ଼ି ଆସେ ସ୍ୱାଭାବିକ ଭାବେ ପ୍ରତିଦିନ ଏଠାରେ ଯେଉଁ ପରିମାଣରେ ଗାଡ଼ି ଲାଗେ ତାହା ବର୍ତ୍ତମାନ ଲାଗୁନାହିଁ। ପ୍ରାୟ 3-4 ଦିନ ହେବ ଗାଡ଼ି ଆସିନଥିଲା, ଆଳୁ ଗାଡ଼ି ଆସିନଥିଲା, କିନ୍ତୁ ଆଜି ଆଳୁ ଗାଡ଼ି ବର୍ତ୍ତମାନ 5ଟି ଗାଡ଼ି ଆସି ପହଞ୍ଚିଛି, ତାହା ପୁଣି ପଶ୍ଚିମବଙ୍ଗ ଗାଡ଼ି। ଏବଂ ଦେଖିବେ ଯେଉଁ ବିଭିନ୍ନ ଯେଉଁ ବୁଲା ବାଟ ଦେଇ ମଧ୍ୟ ସେମାନେ ଆସୁଛନ୍ତି, କାରଣ ସିଧାସଳଖ ଯେହେତୁ ଆସିପାରୁନାହାନ୍ତି, ଯେହେତୁ ସେମାନେ କ୍ୟାମେରା ପଛରେ ମଧ୍ୟ ଏଭଳି ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଅନେକ ଗୁଡ଼ିଏ ଗୋଦାମ ବର୍ତ୍ତମାନ ମଧ୍ୟ ଖାଲି ପଡ଼ିଛି। ଆଉ ଯେତେବେଳେ କି ୟୁପିରୁ ଆଳୁ ଆସିବା କଥା ମଧ୍ୟ କୁହାଯାଉଛି, ରାଜ୍ୟ ସରକାର ମଧ୍ୟ ଦେଖିବେ ପଶ୍ଚିମବଙ୍ଗ ଆଳୁ କଥା ମଧ୍ୟ ଯେତେବେଳେ ସରକାରଙ୍କ ସହିତ ଆଉ ଆଲୋଚନାକୁ ଯିବାକୁ ମଧ୍ୟ ଚାହୁଁନାହାନ୍ତି, କାରଣ ଯେତେବେଳେ ପଶ୍ଚିମବଙ୍ଗ ବର୍ତ୍ତମାନ ଅନେକ ସମୟରେ ମଧ୍ୟ ଆଳୁ ଦେବାକୁ ମଧ୍ୟ ମନା କରୁଛି, ଅନେକ ସମସ୍ୟା ଉପୁଜୁଛି। ତେଣୁ ଏଭଳି ସ୍ଥିତିରେ ୟୁପିରୁ ଆଳୁ ଆଣିବାକୁ ସରକାର ମଧ୍ୟ ସ୍ଥିର କରିଛନ୍ତି। ଏବଂ 2 ଦିନ ତଳେ ଏ ସଂକ୍ରାନ୍ତରେ ମଧ୍ୟ ବୈଠକ ହେଇଥିଲା, ବ୍ୟବସାୟୀ ସଂଘ ସହିତ ମଧ୍ୟ ବୈଠକ କରିଥିଲେ ରାଜ୍ୟ ସରକାର ଏବଂ ବିଭାଗୀୟ ମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ। ଏବଂ ଏବେ ଦେଖିବେ ୟୁପି ସରକାରଙ୍କ ସହିତ ଯେହେତୁ ବାରମ୍ବାର ଆଲୋଚନା ଯୋଗାଯୋଗ ମଧ୍ୟ କରୁଛନ୍ତି, ବର୍ତ୍ତମାନ ଚାଲିଛି ଆଲୋଚନା, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଆଳୁ ଆସିବା ପରେ ମଧ୍ୟ ସ୍ୱାଭାବିକ ମଧ୍ୟ ହୋଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ଆଳୁ ବର୍ତ୍ତମାନ ଦେଖିବେ ୟୁପିରୁ ବର୍ତ୍ତମାନ ଯେଉଁ କିଛି କିଛି ଗାଡ଼ି ମଝିରେ ମଝିରେ ପହଞ୍ଚୁ, କିନ୍ତୁ ବର୍ତ୍ତମାନ ପଶ୍ଚିମବଙ୍ଗରୁ ପ୍ରାୟ 5ଟି ଗାଡ଼ି ମଧ୍ୟ ପହଞ୍ଚିଛି। ସାର୍, ଟିକେ ଆପଣଙ୍କ ଟିକେ ପ୍ରତିକ୍ରିୟା ନେବୁ ସାର୍ ଟିକେ। ହେଲେ ଏ ଯେଉଁ ପଶ୍ଚିମବଙ୍ଗରୁ ଆମେ ଦେଖୁଛୁ କିଛି ଗାଡ଼ି ମଧ୍ୟ ଆସି ପହଞ୍ଚିଛି, କିନ୍ତୁ ୟୁପି ଗାଡ଼ି ଆସୁଛି ନା ବର୍ତ୍ତମାନ କେମିତି କ'ଣ? ଆପଣ ତ ସବୁଦିନ ସାର୍ ଏଠି
ୟୁପି ଗାଡ଼ି ଆସୁନି ଆଜ୍ଞା, ୟୁପି ଗାଡ଼ି ଆସୁନି। ଏବେ 5 ଗାଡ଼ି ବେଙ୍ଗଲ ଆଳୁ ଆସିଛି, ଆଉ ୟୁପି ଗାଡ଼ି ଆସୁନି। ୟୁପି ଗାଡ଼ି ଆଇଲେ ଲସ୍ ହେଉଛି। ୟୁପି ଗାଡ଼ିର ଡିମାଣ୍ଡ ବି ଟିକେ କମ୍, ବେଙ୍ଗଲ ଆଳୁଟା ଡିମାଣ୍ଡ ରହୁଛି। ସେଥିପାଇଁ କି ବେଙ୍ଗଲ ୟୁପି ଗାଡ଼ି ଆଇଲେ 4 ଦିନ ଲାଗୁଛି, ଏଠି ରହିଗଲେ ଠିଆ ହେଲେ ସଢ଼ିଯାଉଛି ଆଳୁ। ସେଥିପାଇଁ ୟୁପି ଟିକେ ଡରିକି ଭରସା କରି ମଗାଉନାହାନ୍ତି। ସେଥିପାଇଁ ବେଙ୍ଗଲ ଖୋଲିଲାଣି, 5 ଗାଡ଼ି ଆସିଛି, ଆସିବ, ଆସିଲେ ପୁଣି ଯେଉଁ ବାଟ ସେ ହେଇଯିବ, ନିଶ୍ଚୟ ହେଇଯିବ।
ସ୍ୱାଭାବିକ ହବ ସାର୍ ଭାବୁଛନ୍ତି ଆଗକୁ? ସାର୍ ପ୍ରାୟ 4 ଦିନ ହବ କହୁଛି ଗାଡ଼ି ଆସିନଥିଲା, କିନ୍ତୁ ଆଜି ଆସିଛି ପହଞ୍ଚ।
ଆଜି ଆସିଛି, ଆଜି ଆସିଲେ ତ ଆସିଯିବ। ଆସିଲାଣି ମାନେ ବନ୍ଦ ଥିଲା ତ ଆସିଲାଣି ମାନେ ଆସିଯିବ ଏଥର ଗାଡ଼ି।
ଏ ଯେଉଁ ଗାଡ଼ି ସାର୍ ଆସୁଛନ୍ତି, ପୂର୍ବରୁ ଗୋଟିଏ ରାସ୍ତା ଦେଇ ମଧ୍ୟ ଆସୁଥିଲା, ଏବେ କହୁଛି ବୁଲିକି ମଧ୍ୟ ଆସୁଛନ୍ତି, ଯେଉଁ ସମସ୍ୟା ମଧ୍ୟ ରହିଛି, କଟକଣା ରହିଛି,
ହଁ, ଟୋଟାଲ୍ ତ ସବୁ ବାଟ ବନ୍ଦ କରିଦେଇଥିଲା, ଏବେ କେଉଁ ବୁଲିକି ଆସୁଛି। 5 ଗାଡ଼ି ଆସିଛି ଆଜି, ଏଥର ଆସିଯିବ। ଆଜି 5 ଗାଡ଼ି ପଶିଲା ମାନେ ଆଳୁ ଗାଡ଼ି ଆସିଯିବ।
ଆଗକୁ ସ୍ୱାଭାବିକ ହେଇଯିବ ସାର୍ ଲାଗୁଛି।
ଆଜ୍ଞା ଆଜ୍ଞା।
ଏବେ ଯେଉଁ ସାର୍ ଦେଖିବେ ଯେଉଁ ପରିମାଣରେ ଆପଣ ଯେତିକି ଚାହିଦା ରହୁଛି ସେଇ ପରିମାଣ ସାର୍ ଆଳୁ ବର୍ତ୍ତମାନ ରହୁଛି, ଆମେ କହିପାରିବା ମାତ୍ର ସେମିତି କିଛି ସମସ୍ୟା ହେଉନି ବର୍ତ୍ତମାନ ସୁଦ୍ଧା।
ନାଇଁ, କିଛି ସମସ୍ୟା କାଲି ଆଡ଼କୁ ସବୁ ସମସ୍ୟା ସମାଧାନ ହେଇଯିବ, କିଛି କଥା ନାହିଁ। ଆଳୁ ଗାଡ଼ି ଆସିଲା ମାନେ ଚାଲିଲା, ଆଉ କ'ଣ ଅଛି।
କିନ୍ତୁ ପଶ୍ଚିମବଙ୍ଗରୁ ଆସିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ୟା ଭିତରେ ଅଜେଶ ଆଉ ଗୋଟେ ପ୍ରତିକ୍ରିୟା ବି ନିଅନ୍ତୁ,
ଆସିବ।
ଆପଣମାନେ ଯେଉଁ ମଗାଉଛନ୍ତି
ଯାହା ବର୍ତ୍ତମାନ ଗ୍ରାହକଙ୍କୁ ବାଧୁଛି, ଆଳୁର ରେଟ୍ କମିବ?
ଗୋଟେ ଗାଡ଼ିରେ 2 ଲକ୍ଷ 3 ଲକ୍ଷ ଲସ୍ ହେଇଯାଉଛି, ସେଥିପାଇଁ କେହି ମଗାଉନାହାନ୍ତି।
ସାର୍ ରେଟ୍ ବର୍ତ୍ତମାନ ଦେଖିବା ଯେତେବେଳେ କୁହାହେଉଛି ପଶ୍ଚିମବଙ୍ଗ ଆଳୁ ଆସିଲେ ରେଟ୍ କେତେ କ'ଣ ରହୁଛି ସାର୍?
ପଶ୍ଚିମବଙ୍ଗ ଆଳୁ ଆଉ ଅବିକା ରେଟ୍ ଉପରେ କେହି କିଛି କହିପାରିବେ ନାହିଁ ଆଜ୍ଞା, ରେଟ୍ ଉପରେ କେହି କିଛି କହିପାରିବେ ନାହିଁ।
ଆମେ କହିପାରିବା ଦର କେବେ ନିୟନ୍ତ୍ରଣକୁ ଆସିବ? ଗାଡି ଆସିଛି ବା ଆଜି?
ଆଜି 5 ଖଣ୍ଡ ଆଜ୍ଞା ପଶି, କାଲିକି ଆସିଲେ ସବୁ ଯେମିତି ପୂର୍ବ ଥିଲା ସେମିତି ହେଇଯିବ।
ତ ଆଜି କେତେ ଦର ରହିବ?
ଗ୍ରାହକମାନେ ସାର୍ ଦେଖିବେ ଖୋଲା ବଜାରରେ ମଧ୍ୟ
ଆଜି କେତେ ବିକ୍ରି ହଉଛି ଖୋଲା?
ସେମିତି କହିହେବନି ଆଜି ରେଟ୍ ଆଜ୍ଞା। ଆଜି ରେଟ୍ କିଏ କେଉଁଠି କ'ଣ ବିକୁଛି କିଛି କହିହେବନି।
ଲୋକାଲ ଆଳୁ ମଧ୍ୟ କିଛି ଆସିଛି?
ଲୋକାଲ୍ ଆଳୁ ଆସୁଛି
ଲୋକାଲ ଆଳୁ ତା ଆମେ କହିପାରିବା ଦର କେବେ କଣ୍ଟ୍ରୋଲକୁ ଆସିବ ଏବେ?
ଆଜ୍ଞା। ଆଳୁ ଗାଡ଼ି ଆସିଲେ କାଲି ଆଡ଼କୁ ଦର ସବୁ କଣ୍ଟ୍ରୋଲ୍ ହେଇଯିବ।
ଆଜି ଆଳୁ ଗାଡି ଆସିବ ବୋଲି କୁହାଯାଉଛି?
ଆସି 5 ଖଣ୍ଡ ପଶିଲାଣି, ଆସିବ ପୁଣି ଅଛି ଟାଇମ୍, ଆସିଯିବ।
ସ୍ୱାଭାବିକ ଭାବରେ ହଉଛି ଏଥର ସ୍ୱାଭାବିକ ଆଳୁ ଗାଡି ଆସିବ ନା ପୁଣି ସେମିତି ଦର
ସ୍ୱାଭାବିକ ଆସିଯିବ ଏଥରକ
ସେ ରେଟ୍ ଆଜ୍ଞା ଯେତେବେଳେ ଖୋଲା ବଜାରରେ ଆମେ ଦେଖୁଛୁ ଅଧିକ ମଧ୍ୟ ରେଟ୍ ରହୁଛି, କିନ୍ତୁ
ଆଳୁ ସମସ୍ୟା ଆଉ ରହିବନି ରାଜ୍ୟରେ?
ଆଜ୍ଞା। ଯେତେବେଳେ ମାଲଟା ନଥାଏ ରେଟ୍ କିଏ କେଉଁଠି କମ୍ ବେଶୀ ବିକ୍ରି ହୁଏ ସେଇଟା କହିହେବ ନାହିଁ, ସେଇଟା କେହି ନିୟନ୍ତ୍ରଣ କରିପାରିବେ ନାହିଁ।
ହଁ
ମାଲଟା ଆମର ନାହିଁ ଓଡ଼ିଶାରେ, ବାହାରୁ ଆସୁଛି, ରେଟ୍ଟା ସେମିତି କହିହେବ ନାହିଁ। ଗୋଟେ ଗାଡ଼ି ଆଇଲେ 50,000 ଖର୍ଚ୍ଚ ହେଇଯାଉଛି, ଭଲ ମନ୍ଦ ହେଉଛି, ସେଥିପାଇଁକି କାଲି ଆଡ଼କୁ ଆଳୁ ଗାଡ଼ି ଆସିଲେ କାଲି ଆଡ଼କୁ ସବୁ ସ୍ୱାଭାବିକ ରେଟ୍ ହେଇଯିବ।
ଏବେ ଯେହେତୁ ଅଳ୍ପ ବହୁତ ଏପଟ ସେପଟ ରହୁଛି
ଏପଟ ସେପଟ ହେଉଛି। ଆଜି 5 ଗାଡ଼ି ପାଇছে, ଆଉ 5 7 ଖଣ୍ଡ ଗାଡ଼ି ଆସିଲେ ଆସିଲା କଣ୍ଟ୍ରୋଲ।
କଣ୍ଟ୍ରୋଲ ଆସିବ।
ହଁ, କାଲିକି ପୁଣି ଆସିଯିବ, ଯେମିତି ପୂର୍ବ ରେଟ୍ ଥିଲା ସେଇ ରେଟ୍ରେ ହେଇଯିବ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ କିଛି ସମସ୍ୟା ମଧ୍ୟ ରହୁଛି, ଆଳୁ ଗାଡ଼ି ଏପର୍ଯ୍ୟନ୍ତ ଯେହେତୁ ସ୍ୱାଭାବିକ ଭାବେ ଆସୁନାହିଁ, ପ୍ରକ୍ରିୟା ମଧ୍ୟ ସ୍ୱାଭାବିକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇନାହିଁ, କାରଣ 5ଟି ଗାଡ଼ି ମଧ୍ୟ ପହଞ୍ଚିଛି। ପର୍ଯ୍ୟାୟକ୍ରମେ ମଧ୍ୟ ଯାହା ଆଶା ରଖୁଛନ୍ତି ବ୍ୟବସାୟୀମାନେ ଆଗାମୀ ସମୟରେ ମଧ୍ୟ ପଶ୍ଚିମବଙ୍ଗ ଗାଡ଼ି ଆଳୁ ଆସିବ। ଯେହେତୁ ୟୁପି ଆଳୁର ମଧ୍ୟ ଚାହିଦା ରହୁନାହିଁ, ୟୁପି ଆଳୁ ମଧ୍ୟ ନଷ୍ଟ ହୋଇଯାଉଛି ଅଳ୍ପ ଦିନରେ, ଅଧିକ ସମୟ ମଧ୍ୟ ଲାଗୁଛି ଆସି ପହଞ୍ଚିବାକୁ, ମଧ୍ୟ ଅଧିକ ସମୟ ମଧ୍ୟ ଲାଗୁଛି। ଏସବୁ ଦୃଷ୍ଟିକୋଣରୁ ୟୁପି ଆଳୁର ଟେଷ୍ଟ କଥା ମଧ୍ୟ କୁହାଯାଉଛି। ଏସବୁ ଦେଖିଲେ ୟୁପି ଆଳୁକୁ ଗ୍ରାହକ ପସନ୍ଦ କରୁନାହାନ୍ତି, ବ୍ୟବସାୟୀ ମଧ୍ୟ ପସନ୍ଦ କରୁନାହାନ୍ତି। ଯେହେତୁ ପଶ୍ଚିମବଙ୍ଗରୁ ଗାଡ଼ି ଆସୁନଥିଲା, ପ୍ରାୟ 4 ଦିନ ହେବ ଆଳୁ ଆସିନଥିଲା, ଆଜି ପାଖାପାଖି 5ଟି ଗାଡ଼ି ଆସି ପହଞ୍ଚିଛି। କିନ୍ତୁ ଯେହେତୁ ଯେଉଁ କିଛିଟା ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ କଥା କୁହାଯାଉ, ଅନ୍ୟାନ୍ୟ ଖର୍ଚ୍ଚ ରହୁଛି, ସେଥିପାଇଁ ଟିକେ ଚଢ଼ା ଦର ରହୁଛି। କିନ୍ତୁ ଆଗାମୀ ସମୟରେ ଯାହା ମାନେ ବ୍ୟବସାୟୀଙ୍କ କହିବା କଥା, ଆଗାମୀ ସମୟରେ ଯେତେବେଳେ ଆଜି 5ଟା ଗାଡ଼ି ପଶିଛି, ଆଗାମୀ ସମୟରେ ଯେତେବେଳେ ସ୍ୱାଭାବିକ ହେବ ପ୍ରକ୍ରିୟା, ଅଧିକ ଗାଡ଼ି ଆସିବ, ତାହେଲେ ଦର ମଧ୍ୟ ନିୟନ୍ତ୍ରଣ।
ନିହାତି ଆଶା ତ ସେୟା ରହିଛି କି ବର୍ତ୍ତମାନ ଯେହେତୁ 5ଟି ଗାଡ଼ି ଆସିଛି, ପରବର୍ତ୍ତୀ ସମୟରେ ଆଉ ଗାଡ଼ି ଆସିବ ଏବଂ ଲୋକଙ୍କର ଯେଉଁପରି ଭାବରେ ଆଳୁ ଜନିତ ଚାହିଦା ଅଛି ସେ ସବୁ ଚାହିଦା ପୂରଣ ହୋଇପାରିବ, ତା ସହିତ ଦର ମଧ୍ୟ ଟିକେ ହ୍ରାସ ଘଟିବ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ବଙ୍ଗୋପସାଗର।